ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସଭାଗୃହଠାରେ ଅନୁଷ୍ଠିତ ତିନିଦିନିଆ ପ୍ରଶିକ୍ଷଣ ଶିବିରରେ ଯୋଗଦେଲେ କନ୍ଧମାଳ ସାଂସଦ ତଥା କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ବାଲିଗୁଡ଼ା ସଭାଗୃହରେ ପହଞ୍ଚିବା ପରେ ବିଜେଡି କର୍ମୀ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କନୁଆଗାଁ ବ୍ଲକର 14ଟି ପଞ୍ଚାୟତରୁ ଆସିଥିବା ବିଜେଡିର ସକ୍ରିୟ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟଙ୍କୁ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ଗାଁ ଗାଁରେ ଓ ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ କନ୍ଧମାଳ ସାଂସଦ। ଆଗାମୀ ନିର୍ବାଚନରେ ଜଣେ ଜଣେ ସାରଥୀ ହୋଇ ମୁଖ୍ୟମନ୍ତ୍ରୀଙ୍କ ବିକାଶର ଧାରାକୁ ଜାରି ରଖିବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ତଥା ସାଂସଦ ପ୍ରତିନିଧି ଟୁନା ଦାସ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅଜୟ ମହାରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ରାଜୀବ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଏତେ ପରିମାଣରେ ବିକାଶମୂଳକ କାର୍ଯ୍ୟକ୍ରମ କରୁଛନ୍ତି, ଆପଣମାନଙ୍କ ଭିତରୁ ଯଦି କେହି ଜଣେ କହିଦେବେ ଏଇ ଗୋଟିଏ ଦିଗ ଯୋଉଥିରେ କି ନବୀନ ପଟ୍ଟନାୟକ ବିକାଶମୂଳକ କାର୍ଯ୍ୟ ଟଚ୍ କରିନି, କିଛି ଦିଗ ନାହିଁ, କୌଣସି ଦିଗ ନାହିଁ। ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ମନ୍ଦିର ମାଳିନୀ କୁହନ୍ତୁ, ଯେତେ ପ୍ରକାର କୁହନ୍ତୁ, ସେ ଚାଷ ଜମି କୁହନ୍ତୁ, ଲକ୍ଷ୍ମୀ ଯୋଜନା କୁହନ୍ତୁ, ଚର୍ଚ୍ଚ ମାନଙ୍କୁ କୁହନ୍ତୁ, ମନ୍ଦିର ମାନଙ୍କୁ କୁହନ୍ତୁ, ଗିର୍ଜା ମାନଙ୍କୁ କୁହନ୍ତୁ, କୌଣସି ଗୋଟିଏ ଦିଗ ନାହିଁ। ମୋ ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶାରେ 50 ଲକ୍ଷ ଟଙ୍କା ପଞ୍ଚାୟତକୁ କୁହନ୍ତୁ, ଲକ୍ଷ୍ମୀ ବସ୍ ଚାଲିବା କୁହନ୍ତୁ, ପ୍ରତି ଏମିତି ମାନେ କହି ଚାଲିଲେ ଆପଣ ସବୁ ଶୁଣିଥିବେ। ମୋର କହିବା କଥା ଯେ ବନା ବନା ଜିନିଷ ନବୀନ ପଟ୍ଟନାୟକ ଧରେଇଛନ୍ତି, ଆମେ ଖାଲି ଲୋକଙ୍କ ପାଖରେ ଯାଇକି ସେ ୱାର୍ମ ଅପ୍ ହେଇକି ଉତ୍ସାହିତ ହେଇକିରି ଲୋକମାନଙ୍କ ପାଖକୁ ଯାଇକିରି ଲୋକମାନଙ୍କ ପାଖରେ ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶମୂଳକ କାର୍ଯ୍ୟକୁ ଆଉ ଥରେ ମନେ ପକେଇ ଦେଇ, କାହାର କିଛି ଥିଲେ ତାକୁ ସୁଧାର ଦେଇ ଏଇ ଯୋଉ କାମ ଆପଣମାନେ କରିବେ, ସେଥିପାଇଁ କେତେ ସୁନ୍ଦର ଭାବରେ ଆମ ଦଳ ବିଜୁ ଜନତା ଦଳ ଆମ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି।
ଯେ ଏଠୁ ପ୍ରଶିକ୍ଷଣ ଶିବିରରେ ଘରେ ଘରେ ପ୍ରଚାର ହେବ, ଶଙ୍ଖର ପ୍ରଚାର ପ୍ରସାର କରିବା ପାଇଁ ନବୀନ ବାବୁଙ୍କର ବିକାଶର ଧାରା ଯେଉଁ 23 ବର୍ଷ ଧରି ଚାଲିଛି ତା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏ ପ୍ରଶିକ୍ଷଣ ଶିବିରରେ ତାଲିମ ଦିଆଗଲା।
ଆମମାନଙ୍କର ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଯୋଗ ଦେଇଛନ୍ତି। ନିଶ୍ଚିତ ମାତ୍ରାରେ ଏହି ବାର୍ତ୍ତା ଆଜି ଯେଉଁ ଯେଉଁ ପ୍ରଶିକ୍ଷଣ ହେଲା, ଏ ବାର୍ତ୍ତା ପ୍ରତ୍ୟେକ ଆମର ଶଙ୍ଖ ଘରେ ଘରେ ଯେମିତି ପହଞ୍ଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ଏବଂ ତାଙ୍କର ସୁଚିନ୍ତିତ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଚାଲି ରହିଛି ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମ ଯେଉଁଟାକି ଲୋକମାନଙ୍କୁ ପହଞ୍ଚାଇବା ଆଜିର ମୂଳ ପ୍ରଶିକ୍ଷଣର ଉଦ୍ଦେଶ୍ୟ ଥିଲା।